ଜୟ ଜଗନ୍ନାଥ। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଯେ ଏଥର କଣ 2 ଦିନ ଦୀପାବଳି ପଡୁଛି, ତାହେଲେ କାଳୀ ପୂଜା କେଉଁ ଦିନ, ଭଗବତୀ ଜଗଦମ୍ବା କାଳୀଙ୍କର ପୂଜା ଆମେ କେଉଁ ଦିନ କରିବା ଏବଂ ଦୀପାବଳି ଆମେ କେଉଁ ଦିନ ପାଳନ କରିବା? ଆମ ମନ ଭିତରେ ଗୋଟେ ପ୍ରଶ୍ନ ରହିଛି। ତ କାଳୀ ପୂଜା କେବେ ଏବଂ ଦୀପାବଳି କେବେ? ଦେଖନ୍ତୁ, 31 ତାରିଖ ଦିନ ଯାହାକି ଆମର ପଞ୍ଜିକାରେ ରହିଛି, ଚତୁର୍ଦ୍ଦଶୀ ସେଦିନ 3ଟା 29 ପର୍ଯ୍ୟନ୍ତ ରହୁଛନ୍ତି। ଯାହାକି ଚତୁର୍ଦ୍ଦଶୀ ସେଦିନ 3 ଦଣ୍ଡରୁ ଅଧିକ ଭୋଗ ହଉଛନ୍ତି, ସେଥିପାଇଁ ସେଇ 31 ତାରିଖ ଦିନ ଚତୁର୍ଦ୍ଦଶୀ ହିଁ ମନାଯିବ, ପାଳନ କରାଯିବ। ଏବଂ ଯେହେତୁ 3ଟା 30 ଠାରୁ ମଧ୍ୟାହ୍ନ ସେଇ ସମୟ ଠାରୁ ଅମାବାସ୍ୟା ଲାଗୁଛି ଏବଂ ରାତ୍ର ସମୟରେ ଯେହେତୁ ଅମାବାସ୍ୟା ମଧ୍ୟ ରହୁଛି, ସେଦିନ ଭଗବତୀ କାଳୀଙ୍କର ପୂଜା କରାଯିବ। ଏବଂ ତା ପରଦିନ ଅର୍ଥାତ୍ 1 ତାରିଖ ଦିନ, 1 ତାରିଖ ଦିନ କଣ ରହିଛି ନା ସନ୍ଧ୍ୟା 6ଟା କେତେ ସମୟ ପର୍ଯ୍ୟନ୍ତ କିପରି ଭାବରେ ଅମାବାସ୍ୟା ରହିଛନ୍ତି, ଆଉ ରାତ୍ରିରେ ଅମାବାସ୍ୟା ନାହାନ୍ତି। ସେଥି ନିମନ୍ତେ ତା ପୂର୍ବ ଦିନ 31 ତାରିଖ ଦିନ କାଳୀ ପୂଜା ଏବଂ ଦୀପାବଳି ଆମେ ପାଳନ କରିବା 1 ତାରିଖ ଦିନ। ଇଏ ନିୟମ ଅନୁସାରେ ଯେହେତୁ ଚତୁର୍ଦ୍ଦଶୀ 31 ତାରିଖ ଦିନ 3ଟା 29 ପର୍ଯ୍ୟନ୍ତ ରହୁଛନ୍ତି, ମାନେ 3 ଦଣ୍ଡ ଭୋଗ ହଉଛନ୍ତି, ଅଧିକ ସମୟ ଭୋଗ ହେଇଯାଉଛନ୍ତି ଚତୁର୍ଦ୍ଦଶୀ, ସେଥିପାଇଁ ସେଇଦିନ ଅମାବାସ୍ୟା ରୂପରେ ପାଳନ କରାଯିବନି। ଏଦିନ ଯେହେତୁ ରାତ୍ର ସମୟରେ ଅମାବାସ୍ୟା ରହୁଛି, ସେଦିନ ଭଗବତୀ କାଳୀଙ୍କର ପୂଜା କରାଯିବ ଏବଂ ତା ପରଦିନ 1 ତାରିଖ ଦିନ ଅମାବାସ୍ୟା ପାଳନ କରାଯିବ, ଦୀପାବଳି ଅମାବାସ୍ୟା ପାଳନ କରିବା। ଜୟ ଜଗନ୍ନାଥ।